ଭୋଟର ସଚେତନତା ମହାଅଭିଯାନ। କାମାକ୍ଷାନଗର ଭାରତୀୟ ଜନତା ପାର୍ଟି ତରଫରୁ ଭୋଟର ସଚେତନତା ମହାଅଭିଯାନ କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ ପ୍ରଶାସନ ଦ୍ୱାରା ଭୋଟର ତାଲିକାରେ ନାମ ସଂଶୋଧନ, ନାମ ଯୋଗ, ନାମ ବିୟୋଗ ଚାଲିଛି। ତାହା ସଠିକ ଭାବେ ଚାଲିଛି କି ନାହିଁ, ତାହାର ତଦାରଖ କରିବେ ବୁଥ ସଭାପତି। ବୁଥ କିପରି ସଶକ୍ତିକରଣ କରାଯିବ, ପ୍ରତ୍ୟେକ ବୁଥରୁ କିପରି ଭାରତୀୟ ଜନତା ପାର୍ଟି ଜିତିବ, ସେଥିପାଇଁ ଗୁପ୍ତ ମନ୍ତ୍ରଣା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଏବଂ ବିଭୂତି ପ୍ରଧାନ, ଜିଲ୍ଲା ସୋସିଆଲ ମିଡିଆ ଇନଚାର୍ଜ ସରୋଜକାନ୍ତ ବେହେରା, ଜିଲ୍ଲା ଉପସଭାପତି ପବିତ୍ର ମୋହନ ବିଶ୍ୱାଳ ଏବଂ ଶିଶିରକାନ୍ତ ନାୟକ, ସମସ୍ତ ମଣ୍ଡଳ ସଭାପତି ଏବଂ 305 ବୁଥର ସଭାପତିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଆଉ ଅଳ୍ପ ସମୟ ପରେ ଆମର ଉପସଭାପତି ପବିତ୍ର ଭାଇ ଧନ୍ୟବାଦ ଦେବେ ଏବଂ ତାପରେ ଆମର ସମସ୍ତେ ଯେଉଁମାନେ ବର୍ତ୍ତମାନ ଆସିଛନ୍ତି, କାମାକ୍ଷାନଗର ସମସ୍ତେ ମିଳିମିଶି ଏହି ଭୋଜନ।